Everyone, welcome to Adda 24/7 Odia. ପିଲାମାନେ, ଜୁନ୍ 1ରେ ଆମର ବିଏଡ୍ ଏକ୍ଜାମ କଣ୍ଡକ୍ଟ ହେବା ପାଇଁ ଯାଉଛି। ତ ଲାଷ୍ଟ ଇୟର ପିଲାମାନେ କେତେ କଟ୍ ଅଫ୍ ଯାଇଥିଲା ସେଇ ବିଷୟରେ ଟିକେ ଆଲୋଚନା କରିବା ଏବଂ ଏଥର ଯେହେତୁ 1,22,000 ପିଲା ପକେଇଛନ୍ତି, ତ ଆମେ କ'ଣ ଟାର୍ଗେଟ କରିବା, କ'ଣ ସ୍କୋର କରିବା ପାଇଁ ଟାର୍ଗେଟ କରିବା, ତାକି ଆମର କଟ୍ ଅଫ୍ କ୍ଲିୟର ହେଇଯାଉ ଆଉ ଆମକୁ ଗଭର୍ଣ୍ଣମେଣ୍ଟ ସିଟ୍ରେ ଆଡମିସନ୍ ମିଳିଯାଉ। ତ ପିଲାମାନେ, ସେସନକୁ ଟିକେ ଲାଇକ୍ କରିଦେବେ, ତା ସହିତ ସେସନର ଲିଙ୍କ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯେଉଁମାନେ ବି ଏକ୍ଜାମ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଦେଖ, ଏଇ ସେସନରେ ତମେ ଯାହା ବି ଡାଟା ପାଇବ, ସବୁତକ ଡାଟା ତମକୁ ସାମ୍ସ ୱେବସାଇଟ୍ରେ ଆଭେଲେବଲ୍ ହେବ। ତ ଏଇଟା ହେଲା 2024-25ରେ ଯେଉଁ ପିଲାମାନେ ନାମ ଲେଖେଇଥିଲେ। ତ ସାଇନ୍ସର ପ୍ରଥମେ କହୁଛି, ତାପରେ ଆମେ ଆର୍ଟ୍ସକୁ ଯିବା। ସାଇନ୍ସ ସେକ୍ସନରେ ଆମେ ଦେଖିବା କି କୋଉ କୋଉ କଲେଜରେ। ତ ମୁଁ ତିନି ଚାରିଟା କଲେଜ ନେଇଛି, ତା ଦେହରେ ତମେ ଦେଖିପାରୁଥିବ। Not self financing, self financing କଥା କହୁନି, କେବଳ ଗଭର୍ଣ୍ଣମେଣ୍ଟ ସିଟ୍ କଥା କହୁଛି। ତାପରେ ଫାର୍ଷ୍ଟ ସିଲେକ୍ସନରେ କେତେ କଟ୍ ଅଫ୍ ଯାଇଥିଲା, ମୁଁ ସେଇ କଥାଟି କହୁଛି, ହେଲା। ତ ପ୍ରଥମ ଇନଷ୍ଟିଚ୍ୟୁଟ୍ ଦେଖୁଛ, Government BEd Training College, Kalinga, Kandhamal. ତ ସେଥିରେ ପିଲାମାନେ କଟ୍ ଅଫ୍ ଯାଇଥିଲା ଆମର ଅନରିଜର୍ଭ କ୍ୟାଟେଗୋରୀରେ 46, SC ରେ ଯାଇଥିଲା 38, ST ରେ 33.25 and SEBC ରେ ଯାଇଥିଲା 46। ତ ପାଖାପାଖି ତମେ ଦେଖିପାରୁଛ ସମାନ। ତାପରେ Doctor Parshuram Mishra Institute of Advance Studies in Education, Sambalpur. ତ ୟାର କଟ୍ ଅଫ୍ ପିଲାମାନେ 50 ଯାଇଥିଲା, ତମେ ଦେଖିପାରୁଥିବ 50, ୟାର 48 ଅଧେ, 41 ହେଲା ସେଡ୍ୟୁଲ କାଷ୍ଟ, ସେଡ୍ୟୁଲ ଟ୍ରାଇବ୍ ହେଲା 34.25, ବହୁତ ହାଇ କଟ୍ ଅଫ୍ ଯାଇଥିଲା। ତ Institute of College of Teacher Education Balangir, CT College, College of Teacher Education Balangir କେତେ କଟ୍ ଅଫ୍ ଯାଇଥିଲା ପିଲାମାନେ? 48.50 ଯାଇଥିଲା। SEBC ର 48 ଯାଇଥିଲା। ପାଖାପାଖି ଅନରିଜର୍ଭ କ୍ୟାଟେଗୋରୀ ଆଉ OBC କ୍ୟାଟେଗୋରୀର ସେମ୍ ହିଁ ଯାଉଛି। ସେଡ୍ୟୁଲ କାଷ୍ଟ ହେଲା 40, ସେଡ୍ୟୁଲ ଟ୍ରାଇବ୍ ହେଲା 33 ଯାଇଛି ପିଲାମାନେ। ତାପରେ ଦେଖିପାରୁଥିବ କଲେଜ ଅଫ୍ ଟିଚର ଏଜୁକେସନ ବାଲେଶ୍ୱରରେ ଯାଇଥିଲା 52.25, ସବୁଠୁ ଅଧିକ ମୋ ଦେଖିବାରେ। 40.75 ହେଲା ସେଡ୍ୟୁଲ କାଷ୍ଟ ଆଣ୍ଡ SEBC ରେ ଯାଇଛି ଦେଖ 50, ଆଉ ସେଡ୍ୟୁଲ ଟ୍ରାଇବରେ 33.75। ଆଉ ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ କେଉଁଝରର 49.50, ଆଉ ଏଇଠି ଯାଇଛି 48.75 ଯାଇଛି। ସେଡ୍ୟୁଲ କାଷ୍ଟ କର 38.50, ସେଡ୍ୟୁଲ ଟ୍ରାଇବ୍ କର 33.75। ତ ତମେ ଯେତେ ବି ଦେଖିଲ, ହେଲା, କଲେଜ ମୁଁ ତମକୁ ଦେଖେଇଲି, 49 ଗୋଟେ ଅଛି, ଗୋଟେ ହେଲା 52 ଅଛି, ଆଉ ଗୋଟେରେ ତମେ ଦେଖିପାରୁଥିବ 46, 50, 48। ତ ଯଦି ଆମେ ଆଭରେଜ ପକେଇବା ବି ପିଲାମାନେ, ତ ଆଭରେଜ କେବେ ବି 45 ତଳକୁ ଆସିବ ହିଁ ନାହିଁ, ଠିକ ଅଛି। ତ ସାଇନ୍ସ ପିଲା ମୁଣ୍ଡରେ ଏଇଟା ବସେଇକି ଚାଲ, ତମକୁ ଯେମିତି ହେଲେ ବି ତମକୁ 47ରୁ 47+ ସ୍କୋର କରିବାକୁ ପଡ଼ିବ, 47+ ସ୍କୋର କରିବାକୁ ପଡ଼ିବ, ବୁଝିପାରିଲ କି ନାହିଁ? 100ରୁ 47+ ସ୍କୋର କଲେ ଯାଇକି ଆଶା ଅଛି କି ତମକୁ ଗଭର୍ଣ୍ଣମେଣ୍ଟ ବିଏଡ୍ କଲେଜରେ ସିଟ୍ ମିଳିବ। 47+ ହେଲା। 47+ କାହିଁକି କହୁଛି ଦେଖ, ଏଇଟା ତ 49, ଏଇଟା ତ 52 ଯାଇଛି, ଏତେ କମ୍ କୋଉଠି ହେଇଗଲା? ଦେଖ, ସବୁ କଲେଜରେ ସେତିକି ଯାଏ ନା। ଏଇଠି ଦେଖ 46 ଯାଇଛି, ଏଇଠି ହେଲା 48.5, ସେଥିପାଇଁ 47+। ତ ଚାହିଁଲେ ତମେ ତାକୁ 47ରୁ ଏଇଟା ତମେ ରେଞ୍ଜ କରିପାରିବ କି 47ରୁ 53, 47ରୁ 53 ଆଭରେଜ ଏତିକି ଯାଉଛି ତମର କଟ୍ ଅଫ୍ ହେଲା, 47ରୁ 53, 47+ରୁ 53। ତ ନିହାତି ପିଲାମାନେ, ଆରଥରକ ଯେତିକି ପିଲା ପକେଇଥିଲେ ତାଠୁ ବହୁତ ଅଧିକ, 40,000 ପାଖାପାଖି ଅଧିକ ପିଲା ପକେଇଛନ୍ତି। ତ ଆମେ କହିପାରିବା କି କଟ୍ ଅଫ୍ ମେ ବି ଅଧିକ ଯାଇପାରେ, ବଟ୍ ଏଇଟା ଡିପେଣ୍ଡ କରେ ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ରେ, କେମିତି କ୍ୱେଶ୍ଚିନ୍ ପଡ଼ିଛି, ବିଏଡ୍ ସାଇନ୍ସର କଷ୍ଟ କ୍ୱେଶ୍ଚିନ୍ ପଡ଼ିଛି କି ବିଏଡ୍ ସାଇନ୍ସର ଇଜି କ୍ୱେଶ୍ଚିନ୍ ପଡ଼ିଛି। ଇଜି କ୍ୱେଶ୍ଚିନ୍ କଲେ ତ ଯେମିତି ହେଲେ କଟ୍ ଅଫ୍ ହାଇ ଯିବ, କଷ୍ଟ କ୍ୱେଶ୍ଚିନ୍ ପଡ଼ିଲେ କଟ୍ ଅଫ୍ ଟିକେ କମ୍ ଯିବ। ତ ମୁଣ୍ଡରେ ଟାର୍ଗେଟ୍ ବନାଅ କି ମୋତେ ଯେମିତି ହେଲେ ବି, ଦେଖ, ମୋ ହିସାବରେ ଯଦି ସେଫ୍ ସାଇଡ଼୍ରେ ରହିବା ପାଇଁ ଚାହୁଁଛ as a teacher's point of view, କି ମୋ ଷ୍ଟୁଡେଣ୍ଟର ସିଲେକ୍ସନ୍ ହଉ ବୋଲି ଯଦି ମୁଁ ଚାହୁଁଛି, ତ ମୋ ଛୁଆଙ୍କୁ ମୁଁ ଏଇଟା ହିଁ କହିବି କି ପିଲାମାନେ 50 ଟାର୍ଗେଟ୍ କର, ଆଠୁ ତଳକୁ ଟାର୍ଗେଟ୍ ହିଁ କର ନା, 50 ଟାର୍ଗେଟ୍ କର, ନିହାତି ତୁମକୁ ଗୋଟେ ଭଲ କଲେଜରେ ସିଟ୍ ମିଳିଯିବ। ବୁଝିପାରିଲ କି ନାହିଁ? 50 ଟାର୍ଗେଟ୍ କର। ତ 50 ଟାର୍ଗେଟ୍ କଲେ ହିଁ ତମେ ଯେମିତି ହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ତମର ମିଳିଯିବ। ସାଇନ୍ସ ପିଲାଙ୍କ କଥା କହୁଛି। ଏବେ ଚାଲନ୍ତୁ ଆର୍ଟ୍ସର ଦେଖିବା। ହେଲା, ମୁଣ୍ଡରେ ପଶିଲା? 100ରୁ ଆଟଲିଷ୍ଟ ମୋତେ 50 ରଖିବାର ଅଛି। ନେଗେଟିଭ ମାର୍କିଂ ବି ଅଛି ପିଲାମାନେ ବିଏଡ୍ ଏକ୍ଜାମରେ, ତ ସେଇଟା ଦେଖିକି ତ ଟାର୍ଗେଟ କର। Let us target for 50 at least, minimum 50 minimum। ହେଲା, ଦେଖ, ଏଇଟା ସବୁ ଫର୍ଷ୍ଟ ସିଲେକ୍ସନର ହେଲା। ତାପରେ ଆମେ ଯିବା ଆର୍ଟ୍ସ ଛୁଆଙ୍କର। ତମେ ଏଇଠି ଦେଖିପାରୁଥିବ, ଆନନ୍ଦପୁର ଆଞ୍ଚଳିକା 55.25 ଯାଇଛି। ଦେଖ, ପ୍ରିଭିୟସ୍ ଇୟର ବିଏଡ୍ ଆର୍ଟ୍ସର ଟିକେ ଇଜି କ୍ୱେଶ୍ଚିନ୍ ପଡ଼ିଥିଲା, ସେଥିପାଇଁ କଟ୍ ଅଫ୍ ବି ତମେ ଦେଖିପାରୁଥିବ ଏସ୍ସିବିସିର ଆଉ ଅନରିଜର୍ଭ କ୍ୟାଟେଗୋରୀର ପାଖାପାଖି ସମାନ, ଖାଲି 0.25 ମାର୍କ ଏପଟ ସେପଟ। ଇଭେନ୍ if schedule କାଷ୍ଟଙ୍କର ବି 49.50 ଯାଇଛି, ସେଡ୍ୟୁଲ୍ ଟ୍ରାଇବ୍ଙ୍କର 43.50। ତାପରେ ହେଲା କଲେଜ ଅଫ୍ ଟିଚର ଏଜୁକେସନ ବଲାଙ୍ଗୀରର ଯାଇଛି 58 ଯାଇଛି ପିଲାମାନେ, 58, 55.25 schedule caste। ତାପରେ ଏସ୍ସିବିସିଙ୍କର 56.75। ଫେରେ କଲେଜ ଅଫ୍ ଟିଚର ଏଜୁକେସନ ଯୋଉଟାକି ଆମର ବାଲେଶ୍ୱର ଅଛି, ସେଠି ଯାଇଛି 57.25। ହେଲା, ଏସ୍ସିବିସିର 57। ତ ଦେଖୁଛ, ଯଦି ଏତେ ହାଇ ଗ୍ରେଡ୍ ମାର୍କ ଯାଉଛି ସାଇନ୍ସ ପିଲାଙ୍କର, ଯଦି ମୁଁ ଡାଟା ଦେଇଛି 50 ପ୍ଲସ୍, ତ ନିହାତି ଛୁଆମାନେ, ଆର୍ଟ୍ସ ପିଲାମାନେ ଟ୍ରାଏ କର 55ରୁ 60 ଭିତରେ ରଖିବା ପାଇଁ, ଯଦି କ୍ୱେଶ୍ଚିନ୍ ଇଜି ଆସିଲା ତ। ହେଲା, 55 ପ୍ଲସ୍, 55ରୁ 60 ନିହାତି ଆଟେଣ୍ଡ କରିବା ପାଇଁ ଚେଷ୍ଟା କର। ଆଟେଣ୍ଡ ନାହିଁ, ମାର୍କସ୍ ଆଣିବା ପାଇଁ ଚେଷ୍ଟା କର। ଆଟେଣ୍ଡ ତ ତମେ କେତେ କରିବ ତମ ସୁବିଧା ହିସାବରେ। 55ରୁ 60 ମାର୍କସ୍ ରଖିବା ପାଇଁ ଚେଷ୍ଟା କର। ତ ଆର୍ଟ୍ସ ପିଲାମାନେ ତମ ପାଇଁ 55ରୁ 60, ସାଇନ୍ସ ପିଲାଙ୍କର ଭଲ କଲେଜ ପାଇଁକି 50। ହେଲା, 50 ପ୍ଲସ୍ ହେଲା। ତ ଏଇଟା ହେଲା ତମର ଟାର୍ଗେଟ। ତ ଟାର୍ଗେଟ ଉପରେ ଫୋକସ୍ କର। ଅଳ୍ପ ଦିନ ଅଛି, ହାର୍ଡଲି ତମ ପାଖରେ 20 ଡେଜ୍ ଅଛି। ଏଇ 20 ଦିନ ଭିତରେ ଭଲରେ ଲାଗି ପଡ଼, ରିଭିଜନ କର, ବାରମ୍ବାର ଯୋଉ ଥିଓରି ପଢିଛ ତାକୁ ରିଭିଜନ କର, ଆଉ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ କର। ଆଉ ତା ଛଡ଼ା ଆଉ କିଛି ଦେଖନି, ଦୁନିଆକୁ ନିଜକୁ କଟ୍ ଅଫ୍ କରିଦିଅ, ଭଲରେ ପାଠ ପଢ଼, ତାକି ଆଉ ମାଇଣ୍ଡ ଏପଟ ସେପଟ ଡେଭିଏଟ୍ ହଉନ। ବହୁତ ପିଲା ପଚାରୁଛନ୍ତି କି ମ୍ୟାଡ଼ାମ, ୱାର୍ ହେଉଛି, ଏକ୍ଜାମ ହବ କି ନାହିଁ? ସେଇଟା କେହି କହିପାରିବେନି। It depends upon the situation on June 1। ତା ଆଗରୁ ଯଦି ଜଣା ପଡ଼ିଗଲା ତ ଠିକ୍ ଅଛି, ବଟ୍ ସେଇ ସବୁ ଭାବିକି ଏବେଠୁ ଯଦି ଆମେ ଟାଇମ୍ ୱେଷ୍ଟ କରିବା, ନାହିଁ ତ ୱାର୍ ଚାଲିଛି, ଆମର ଏକ୍ଜାମ ହବନି, ସେମିତି କିଛି ନାହିଁ। ହେଲା, କ'ଣ ହେଉଛି, କ'ଣ ନାହିଁ, କ'ଣ ହବ, ସେଇଟା ଆମେ କେମିତି ଜାଣିବା? ଆମ ପାଖରେ ସେତିକି ମାନେ ପାୱାର ହିଁ ନାହିଁ କି ଆମେ ଜାଣିଦେବୁ। ତ ବେଟର ତମେ ତମ ନିଜ ପାଠ ପଢ଼ା କଥା ଚିନ୍ତା କର। ଏକ୍ଜାମ ହଉ ନ ହଉ, that is a different thing, ସେଇଟା ଆମ ହାତରେ ନାହିଁ। ବଟ୍ ଆମର ଯେଉଁ ଟାର୍ଗେଟ୍ ଅଛି, ସାଇନ୍ସ ପିଲାଙ୍କର ଟାର୍ଗେଟ୍ କେତେ? 50 ପ୍ଲସ୍। ଆର୍ଟ୍ସ ପିଲାଙ୍କର ଟାର୍ଗେଟ୍ କେତେ? 55ରୁ 60। ଅଣ୍ଡରଷ୍ଟୁଡ୍? ଏତିକି ଆମକୁ ମୁଣ୍ଡରେ ବସେଇକି ଚାଲିବାର ଅଛି, ଆଉ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ଦରକାର ନୁହଁ କି? ତ ପିଲାମାନେ, ନିହାତି ମୁଁ ଭାବୁଛି ଏଇଟା ତୁମକୁ ହେଲ୍ପଫୁଲ୍ ହେଇଥିବ। ତ ଆମର ଅଲରେଡ଼ି ବ୍ୟାଚେସ୍ ଚାଲିଛି, ମକ୍ ପ୍ଲସ୍ MCQ batch, ଯେଉଁଟାକି 29 ଏପ୍ରିଲରୁ ଷ୍ଟାର୍ଟ ହେଇଛି। ଏଇ ଏକ୍ଜାମ୍ର ଯେଉଁ 20 ଡେଜ୍ ରହିଲା ପିଲାମାନେ, ତ ବକଲ୍ ଅପ୍, ପ୍ରାକ୍ଟିସ୍ କରିବା ପାଇଁ ନିହାତି ତୁମକୁ ହେଲ୍ପ ଦରକାର। ଏଇ ସେସନରେ ପିଲାମାନେ ଆମେ ମକ୍ ବି ପ୍ରୋଭାଇଡ଼ କରୁଛୁ both B.Ed science and arts ପିଲାଙ୍କର। ତାହା ସହିତ MCQ ବି ପ୍ରୋଭାଇଡ଼ ହେଉଛି, ସବଜେକ୍ଟ ୱାଇଜ୍ ସବୁ ସବଜେକ୍ଟର MCQ provide ହେଉଛି। ତା ସହିତ ପିଲାମାନେ, ଯେଉଁଟା ଆମର ପ୍ରିଭିୟସ୍ ଇୟର ବିଏଡ୍ ବ୍ୟାଚେସ୍ ଥିଲା, ତାଙ୍କର ବି ରେକର୍ଡେଡ୍ ଭିଡ଼ିଓଜ୍ ବି ଏଇ ବ୍ୟାଚ୍ରେ ତୁମକୁ ପ୍ରୋଭାଇଡ଼ କରାହେଉଛି। ଆଣ୍ଡ ପିଲାମାନେ, ବ୍ୟାଚେସ୍ର ଅଫର୍ ବି ଚାଲିଛି। ଆଣ୍ଡ ଏଇଟା 384 ରୁପିଜ୍ରେ ବ୍ୟାଚ୍ଟି ଆଭେଲେବୁଲ୍ ଅଛି, ବହୁତ କମ୍ ପଇସାରେ। କେବେ ଆଭେଲେବୁଲ୍ ହେବ? ଯେତେବେଳେ ତୁମେ କୁପନ୍ କୋଡ଼୍ ମୋର ଲଗେଇବ Y884, ତାକି ତୁମକୁ ଏତିକି ପ୍ରାଇସ୍ରେ ବ୍ୟାଚେସ୍ ଗୁଡ଼ା ଆଭେଲେବୁଲ୍ ହେଇପାରୁ। ତ ସେସନ୍ଟି ପିଲାମାନେ ଯଦି ଇନଫର୍ମେଟିଭ୍ ଲାଗିଥିବ ଆଉ ଚ୍ୟାନେଲକୁ ଯଦି ନୂଆ, ତାହେଲେ ଯେମିତି ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.